ବଲାଙ୍ଗୀର ଉପକଣ୍ଠର ପଥର ଚେପାଠାରେ ରହିଛି ସମାଜସେବୀ ତଥା ସ୍ୱାଧୀନତା ସଂଗ୍ରାମୀ ପାର୍ବତୀ ଗିରିଙ୍କ ଦ୍ୱାରା ସ୍ଥାପିତ ପାର୍ବତୀ ଗିରିବାଳା ନିକେତନ। 1995 ମସିହାରୁ ଏହି ପାର୍ବତୀ ଗିରି ବାଳ ନିକେତନରେ ଅନାଥ ଶିଶୁମାନଙ୍କୁ ସେବା ଯତ୍ନ କରାଯାଇ ଆସୁଛି। ଏହି ପାର୍ବତୀ ଗିରି ବାଳ ନିକେତନ ସ୍ଥାପିତ ହେବାର ଦୀର୍ଘ 28 ବର୍ଷ ପରେ ଆଜି ଜଣେ ସାବାଳିକା ଅନ୍ତେବାସିନୀ ଦାସଙ୍କର ବିବାହ ସମ୍ପନ୍ନ ହୋଇଛି। ଗତକାଲି ହଳଦୀ ରସମ ଓ ସଙ୍ଗୀତ କାର୍ଯ୍ୟକ୍ରମ ପରେ ଆଜି ଧୁମଧାମରେ ଶିବାନୀଙ୍କର ବିବାହ ସମ୍ପନ୍ନ ହୋଇଛି। ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳା ରାଣା, ଶିକ୍ଷାବିତ୍ ପ୍ରଫେସର ମଧୁସୂଦନ ପତି, ପୌରପାଳିକାର ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ, ଶାନ୍ତିଲତା ବହିଦାର, ପ୍ରଫେସର IPS Kuldeep, ଉପଜିଲ୍ଲାପାଳ କୁମାର ନାଗଭୂଷଣ ଏବଂ ସଦର SDPO Tufan ବାଗ, ସଦର IIC Srikanth Sahu, Marwari ସମାଜର ସଭାପତି ମନୋଜ ଜୈନ, ରୋଟାରିଆନ ସତ୍ୟନାରାୟଣ ଅଗ୍ରୱାଲ, ବବିତା ଅଗ୍ରୱାଲ, ଧର୍ମେନ୍ଦ୍ର ନନ୍ଦ ତଥା ସହରର ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ବିବାହ ହୋଇଥିଲା।
ଆଜି ଆମର ପାର୍ବତୀ ଗିରି ବାଲାଶ୍ରମର ଆମର ଯେ ଝିଅ, ସେ ଶିବାନୀ ତା ନାଁ, ଆଉ ସେ CCIରୁ ଆଜି ତାର ବିହାଘର ନେଇ ଆସିଛୁ। ସେଥିରେ ସବୁ ବଲାଙ୍ଗୀରବାସୀଙ୍କର ଆଶୀର୍ବାଦରୁ ଏବଂ ପ୍ରଶାସନଙ୍କର ବି ସପୋର୍ଟରୁ ପାର୍ବତୀ ବାଲଗିରି ଆଶ୍ରମଙ୍କର ତତ୍ତ୍ୱାବଧାନରେ ଆଜି ତାଙ୍କର ବିବାହ ମଧ୍ୟ କରାଯାଉଛି। ସବୁଠାରୁ ଭଲ ଜିନିଷ ହେଲା ତାକୁ ଏଥିରେ ସବୁ ପ୍ରକାରର ତାକୁ ଗୋଟେ ଭଲ ଗୋଟେ ରେସ୍ପନ୍ସିବଲ୍ ଆଡଲ୍ଟ ହେଇକରିକି ସେ ସମାଜକୁ ଗୋଟେ ନିଜର ଗୋଟେ ସ୍ଥାନ ଅର୍ଜନ କରିପାରିଛି ଆଉ ଆଜି ନିଜ ଗୋଡ଼ରେ ଠିଆ ହେଇପାରିଛି, ITI complete କରିପାରିଛି ଏବଂ ସେଥିରେ ତାର ବିହାଘରକୁ ନେଇକରିକି ବହୁତ ଲୋକମାନେ, ପାର୍ବତୀଗିରି ବାଲାଶ୍ରମ ବାଲା, ବଲାଙ୍ଗୀରବାସୀ ମଧ୍ୟ ବହୁତ ଉତ୍ସାହିତ। ଆମେ ଆଶା କରୁଛୁ ଏନ୍ତା ଆହୁରି ଯେତେ ଝିଅମାନେ କିମ୍ବା ଅର୍ଫନ ମାନେ ଯେନ୍ମାନେ ଅଛନ୍, ସେମାନେ ତାଙ୍କୁ ଭଲ ଭାବରେ ଗୋଟେ ଡେଭଲପମେଣ୍ଟ ତାଙ୍କର ଫେସିଲିଟେଟ୍ କରିକି ସେମାନେ ତାଙ୍କ ନିଜ ଗୋଡ଼ରେ ଠିଆ ହେଇପାରିବେ, ଠିଆ ହେଇପାରିବେ ଏବଂ ସେମାନେ ସଂସାର ତାଙ୍କ ନିଜ ଫ୍ୟାମିଲି ଲାଗି ଏବଂ ସମାଜ ଲାଗି ଗୋଟେ ବହୁତ ବଡ଼ ଉଦାହରଣ ହେବେ ବୋଲିକି ଆମର ଆଶୀର୍ବାଦ ମଧ୍ୟ ସେମାନଙ୍କ ସାଙ୍ଗରେ ସବୁବେଳେ ରହିବ।
ଶିବାନୀ ଦାସ।
ଇନ କେବୁ ଥିଲ?
2010 ମସିହାରୁ ରହିଲି ନା।
2010ରୁ। ଏବେ ବିହା ଠିକ୍ ହେଇଛେ, ବିହା ହଉଛ, ଭଲ ଲାଗୁଛି?
ଖୁସି ଲାଗୁଛି। ଗୋଟିଏ ଫ୍ୟାମିଲିରୁ ଆଉ ଗୋଟିଏ ଫ୍ୟାମିଲି ପାଇବି ଏବଂ ମୋର ଜୀବନ ସାଥୀକୁ ପାଇବି। କିନ୍ତୁ ଏତେ ବର୍ଷରେ ରହିଲିଣି, ମୋର ଭାଇ ଭଉଣୀକୁ ଛାଡ଼ିକି ଯାଉଛି, ତାହା ଦୁଃଖ।
ଦୁଃଖ ଅଛି, ବେଶ।
ଆଉ ଆଜି ଆମ ଶିଶୁ ଯତ୍ନ ଅନୁଷ୍ଠାନର ବଡ଼ ଝିଅ ବାହା ହେଉଛି, ତା ନାଁ ଶିବାନୀ ଦାସ। ସେ ବାହା ହେଉଛି ମଣ୍ଡଳ ଗାଁର ଦେବାଶିଷ କୁମାରୀ। ତ ବହୁତ ଖୁସି ଲାଗୁଛି ଆଜି ସେ ତାର ନୂଆ ଜୀବନ ପାଇବ, ନୂଆ ଗୋଟେ ଯାତ୍ରା ଆରମ୍ଭ ହେବ ତାର। ଭଗବାନ ତାକୁ ସବୁବେଳେ ସାହା ହୁଅନ୍ତୁ, ସେ ସୁଖରେ ରହୁ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା।
ଗୋଟେ ସମାଜର ଗୋଟେ ପରିବାର ଆଜି ଏଇଟା ବଲାଙ୍ଗୀର କରିଛେ, ମୋତେ ବହୁତ ଭଲ ଲାଗୁଛି। ଏଥିରେ ଏଇ ଧରଣର ପରମ୍ପରା ଯଦି ରହିବା ବୋଲେ ସମସ୍ତଙ୍କ ଲାଗି ଉନ୍ନତି ବାଟ ଖୋଲିଯିବ। ଧନ୍ୟବାଦ।
ବଲାଙ୍ଗୀରରୁ ବିଦ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।